ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Kamala work and lifestyle. ତ ସାଙ୍ଗମାନେ ଦେଖନ୍ତୁ, ମୋର ସକାଳର ଠାକୁର ପୂଜା ସରିଛି। ଏମିତିକି ଆପଣମାନେ କହୁଥିବେ କ'ଣ ଏମିତି ଭିଡ଼ିଓ କରୁଛି, କିଛି ନାହିଁ। ଏମିତି ଆମେ ଯେହେତୁ ମୁଁ ଗୋଟେ ବ୍ଲଗର୍ ହେଇଗଲିଣି ନା, ମାନେ ଯେଉଁ ୟୁଟ୍ୟୁବ୍ ବ୍ଲଗର୍, ଫେସବୁକ୍ ନାହିଁ, ଖାଲି ୟୁଟ୍ୟୁବ୍ରେ ମୁଁ ଟିକେ ଖୁସିରେ, ମୋ ଖୁସିରେ ଭିଡ଼ିଓ ଛାଡ଼େ। ଯେହେତୁ ମୁଁ ଫ୍ଲାୱାର୍ ଲଭର୍, ମାନେ ଫୁଲକୁ ମୁଁ ବହୁତ ଭଲ ପାଏ, ଗଛକୁ ମୁଁ ବହୁତ ପାଏ କି ସବୁ ମୋତେ ଛାଡ଼ିଦିଅ, ସବୁ କରିବାକୁ ମାନେ ଇଚ୍ଛା ହୁଏନି, ଅନେକ କାମ କରିବାକୁ ଇଚ୍ଛା ହୁଏନି, କିନ୍ତୁ ଫୁଲ ଗଛର ଯତ୍ନ ନେବା, ଦାୟିତ୍ୱ ନେବା ଏମିତି ମୋତେ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ଯାହା ଦୁଃଖେ ସୁଖେ ଯେତିକି ସମୟ ଅଛି ଖୋଲାଖୋଲି କଥା କୁହେ, ଖୋଲାଖୋଲି ଯାହା କୁହେ ମୁଁ ମୁହଁରେ କହିଦିଏ। ତେଣୁ ମୋତେ ସମସ୍ତେ ଖରାପ ଭାବନ୍ତି। ସେଥିଯୋଗୁଁ ମୁଁ ଫୁଲ ଗଛ ସହିତ ମୋର ସବୁ କଥା ସେୟାର, ସବୁ ସେୟାର ମୁଁ ଫୁଲ ଗଛ ସହିତ କରେ। ଟଗର ଫୁଲ ଗଛଟିଏ ଗଲା, ଏଇଟା ଆସିଲା ମୋର ଏଇ ଫୁଲ, ଅଶୋକା ଫୁଲ ଯେଉଁ କୁହନ୍ତି ନା କ'ଣ, ବହୁତ ସୁନ୍ଦର ଲାଗେ ଫୁଲଟି, ଠାକୁର ପୂଜା ହୁଏ। ଏଇରେ ମୁଁ ବହୁତ ସର୍ଟ ଭିଡ଼ିଓ ପକାଇଛି ଏଇ ଗଛରେ। ଏଇ ଫୁଲ ଗଛର ଭିଡ଼ିଓ କରିବାର ଅର୍ଥ ହେଲା, ବହୁତ ଦିନ ହେଲା କରିନଥିଲି। ଇଏ ବି ଲୋକ ବି ଚାହୁଁନାହାନ୍ତି ଗଛ ଫଛ ଭିଡ଼ିଓ ଦେଖିବା ପାଇଁ। ଲୋକ ଚାହୁଁଛନ୍ତି କମେଡ଼ି ଭିଡ଼ିଓ, ରୁଟିନ୍ ଭିଡ଼ିଓ, ସବୁ ଅନେକ ପ୍ରକାର ନ୍ୟୁ ନ୍ୟୁ ଭିଡ଼ିଓ ସବୁ ବନାଉଛନ୍ତି। ମୁଁ କିଛି ଯେତିକି ପାରିଛି ମୁଁ ସେତିକି କରୁଛି। ତ ଆପଣମାନେ କହିବେ, ତୋତେ କିଏ ସେ କହୁଛି କରିବାକୁ? କିଛି ନାହିଁ, ମୋର ଖୁସିରେ, ମୋ ଖୁସିରେ ମୁଁ କରୁଛି ଭିଡ଼ିଓ। ତ ଏଇଠି କ'ଣ ହେଇଛି ନା, ଏଇ ଘର ମୁଁ ଛାଡ଼ିବାର ଅଛି। ଏଇ ସମୟରେ ତ ମୋର ମନ୍ଦାର ଫୁଲ ଗଛ ମାନେ ଏତେ ସୁନ୍ଦର ହେଇଥିଲା, ସବୁ ତ ମରିଗଲା। ଦୁଃଖର ବିଷୟ ଏଇକି ଯେ ମୋର ସବୁ ଫୁଲ ଗଛ ଗୁଡ଼ିକ ମରିଯାଇଛି। ଆଉ ଯେତିକି ଯାହା ମୁଁ ନିଜେ ନିଜେ ସୃଷ୍ଟି କରୁଛି। ଏଇ ଘରଟାକୁ ମୋର ଛାଡ଼ିବାର ଅଛି। ତେଣୁ ଘର ଛାଡ଼ିଦେଲେ ଗଛ ଗୁଡ଼ାକୁ ମିସ୍ କରିବି। ଆଉ ଯାହା କୁଣ୍ଡ ଫୁଣ୍ଡରେ ଅଛି ତ ନେଇଯିବି ନା, ଆଉ ଯାହା ତଳେ ଅଛି ଆକୁ ନେଇ ହେବ ଯେ କେଉଁଟା ନେଇ ହେବନି ନା, ସେ ଯେଉଁ ଇଏ ଗଛଟାକୁ ନେଇ ହେବନି, ଏଇ ନାଲି ଫୁଲ ଗଛଟି, ଟଗର ଗଛଟି, ଏଠି ଏଇ ଗଛ ଗୁଡ଼ାକ ନେଇ ହେବନି। ଏଗୁଡ଼ା ଛା ନେଇକି ବି କିଛି କରିବା ନାହିଁ। ଗଛ ଉପାଡ଼ିକି ଏଇଟାକୁ ଫିଙ୍ଗି ଦେବାର ଅଛି। ତାଙ୍କ ବାରି ଅଳିଆ ଯେମିତି ନ ହେବ, ଯାହା ବାରି ଅଛି ତାଙ୍କ ବାରିରେ ଯେମିତି ଅଳିଆ ନ ହେବ, ସେଥିପାଇଁ ଏଗୁଡ଼ା ସବୁ ମୁଁ ସଫା କରିକି ଯିବାକୁ ପଡ଼ିବ। ଘର ଛାଡ଼ିବାକୁ ପଡ଼ିବ। ମନ ସେଇ ଆଉ ରହିବାକୁ ଇଚ୍ଛା ନାହିଁ। ଆକ୍ସିଡେଣ୍ଟ ପରଠୁ ଘର ଛାଡ଼ିବାକୁ ତ ବାଧ୍ୟ, ଆଉ ଛାଡ଼ିଦେବି ଆଉ। ତେଣୁ ଯେଉଁଠିକି ଯିବି ସେଠି ଟିକେ ଗଛ ଉତୁରେଇବାକୁ ଟିକେ କଷ୍ଟ ହେଇପାରେ। ତ ଏମିତି ସୁନ୍ଦର ସୁନ୍ଦର ଫୁଲ ଏଇଠି ମୋର 7-8 ବର୍ଷ ବିତିଗଲାଣି। ଭଗବାନଙ୍କ ଦୟାରୁ ବଞ୍ଚିକି ଅଛି। ଏ ଘର ମୋତେ ଛାଡ଼ି ଦେଉନି କି ରଖେଇ ବି ଦେଉନି। ଏମିତି କହିହେବନି, ଭୂମିକି ନିନ୍ଦା କରିହେବନି। ତ ଏଇଠି ତୁଳସୀ ଗଛ ଦେଖନ୍ତୁ, କେତେ ବଡ଼ ତୁଳସୀ ଗଛ ହେଇଛି। ଆଉ ଫୁଲ ଚାଙ୍ଗୁଡ଼ି ଦେଖନ୍ତୁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଏମିତି ଗୋଟେ ଗୋଟେ ଗଛ ଲଗାନ୍ତୁ, ଦେଖିବେ ମନକୁ ଶାନ୍ତି ଲାଗିବ। ଟିକିଏ ସମୟ ଖର୍ଚ୍ଚ କରନ୍ତୁ। ମୁଁ ତ ଭଡ଼ା ଘରେ ଏତେ ଗଛ ଲଗେଇ ଦେଇଛି। ଏଇ ଗଛରେ ଦେଖନ୍ତୁ, ମିଶାମିଶି ଭିଡ଼ିଓ ମୁଁ କେତେ କରିଛି। ମାନେ ଇଏ ହେଉଛି ଭେଣ୍ଡି ଗଛ। ଏ ଭେଣ୍ଡି ଗଛ ମୋ ବୋଉ ଲଗେଇଛି ତାଙ୍କ ବାରିରେ ହେଲା। ଯେହେତୁ ମୁଁ ଗଛକୁ ବହୁତ ଭଲ ପାଏ, ତେଣୁ ମୁଁ ଗଛ ଭିଡ଼ିଓ ଟିକେ କରିଦେଉଛି। କେତେ ଭେଣ୍ଡି ଫଳିଛି ଦେଖନ୍ତୁ। ଭେଣ୍ଡି, କଖାରୁ ଫୁଲ, ଜହ୍ନି ବି ଲଗେଇଛି ମୋ ମମି, ମୋ ବୋଉ। ଦେଖିଲେ ଯେଉଁ କମଳା ଦେଖ, ଏତକ ଭେଣ୍ଡି, ଗୋଟେ ଜହ୍ନି ବାହାରିବ, କଖାରୁ ଫୁଲ ନିଜ ବାରିରୁ ତୋଳିକି ଖାଇବ ଫ୍ରେଶ୍ ଫ୍ରେଶ୍, ଆহ କି ଟେଷ୍ଟ! ତେଣୁ ଇଏ ବାରିରୁ ଅମଳ। କିଛି ରୋଷେଇବାସ ଆଉ ଭିଡ଼ିଓ କରାହେବନି, ସବୁ ଭିଡ଼ିଓ କରାହେବ ଗଛ ଫଛ। ଆପଣ ଦେଖନ୍ତୁ, ଜବରଦସ୍ତି କହୁଛି, ଆପଣ ଦେଖନ୍ତୁ। ଦେଖିଲେ ସେପଟୁ କଖାରୁ, ସେପଟୁ ଦେଖିକି ଆସିଲା ପରେ ଆଉ ଗୋଟେ ଜାଗାରେ ଲଗା ହେଇଛି। ଏଇଟା ଘର ଭିତରେ ଲଗା ହେଇଛି। ବାଡ଼ି ଘର ଯୁଆଡ଼େ ପାରିଲୁ ମୋ ବୋଉ ଲଗେଇ ଦେଇଛି ଭେଣ୍ଡି ଗଛ। ମୁଁ ଫୁଲ ଗଛ ଲଗାଏ, ସିଏ ଟିକେ ପରିବା ଗଛ ଲଗାଏ। ହଁ, ତେଣୁ ଏଠି ଭେଣ୍ଡି ଆମର ତୋଳା ହେବ। ଦେଖନ୍ତୁ, କଖାରୁ ଫୁଲ, ଭେଣ୍ଡି ସବୁ ସବୁ ପୁରା ଇଣ୍ଟରେଷ୍ଟିଂ ଲାଗେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଏଠି ଆହୁରି ଭେଣ୍ଡି, ଆହୁରି ଭେଣ୍ଡି ବାହାରିବ। କ'ଣ ଆଉ କହିବି, ଖାଲି ଗଜର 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 ହେଉଛି। ଆଉ ଦେଖିଲେ ନା, ମୋ ଭାଇମାନେ ଅଛନ୍ତି ବାହାରେ, ନାଇଁ ଦିଦି ଘରେ କେତେ ଗଛ ଲାଗିଛି ଟିକେ ତ ଦେଖିବେ ନା। ଆଉ ଦେଖିଲେ ମନ୍ଦାର ଫୁଲଟା କେମିତି ଦେଖାଯାଉଛି। ଓହ, ଖରାକୁ ୱାଓ ବାଲା ହେଇଛି। ଏଇ ଗଛଟି ବଞ୍ଚିଥିଲା, ତଳକୁ ମାଡ଼ି ଯାଇଥିଲା, ତା କୁଣ୍ଡରୁ ବାହାରିକି ବଞ୍ଚିଥିଲା ତ ବଞ୍ଚିଥିଲା, ଆଉ କିଛି ନୋ ପ୍ରୋବ୍ଲେମ୍। ଭଲ ହେଇଛି। ଫୁଲଟିଏ ଫୁଟିଲେ ମାଆଙ୍କୁ ଦେବା।
ତେଣୁ ଏଇ ଗଛଟି ରହିବ, ମାଟିରେ ଯେହେତୁ ହେଇଛି, ମୁଁ ଲଗେଇକି ବଢ଼େଇଦେବି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେଇ ତୁଳସୀ ଗଛଟା ମନ ମୋର ଉଚ୍ଛନ୍ନ, ଖାଲି ଗଛ ଭିଡ଼ିଓ ଟିକେ କରିଦିଅନ୍ତି କି। ଦେଖିଲେ, ସେଇ ତୁଳସୀ ଗଛଟା ଜଟ ହେଇକି କେମିତି ହେଇଛି ଦେଖନ୍ତୁ, ଭଲ ଲାଗୁନି ଆପଣଙ୍କୁ? ହଁ, ଆଉ ଦେଖନ୍ତୁ, ହରଗୌରା ଗଛ ବି ମୋର ଏବେଠୁ ଫୁଲ ଫୁଟିଗଲାଣି। ଯେଉଁ ଅନାବନା ଗଛ, ଯେଉଁ ହାତ ପାଚେରୀ ଲଗେଇବାକୁ, ଯେହେତୁ ବାରି ଅସନା ମସନା ହେଇକି ପଡ଼ିଛି, କ'ଣ ଆଉ କରିବା, ନେଇକି ସଫା କରିଦେବା ତାଙ୍କ ବାରି ଆଉ ଫୁଲ ତୋଳିଦେବା ଏମିତି। ଆଉ ମୋତେ ଭଲ ଲାଗେ ତ, ଭଲ ଲାଗେ ଗଛ ଟିକେ ଲଗେଇବାକୁ। ଅମ୍ଳଜାନ ମିଳେ, ମନକୁ ଶାନ୍ତି ମିଳେ, ପବିତ୍ରତା ଆସେ। ଫୁଲ ତୋଳିବାକୁ କେଉଁଠି ଯିବାକୁ ପଡ଼େନି, ଫୁଲଟେ ଖୋଜିବାକୁ ପଡ଼େନି, ମନ ଖୁସି ରୁହେ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ସବୁବେଳେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଦେଖନ୍ତୁ, ଆଉ କେତେ ଦିନ ପରେ ଫୁଲ ଗୁଡ଼ା କେତେ ବଡ଼ ବଡ଼ ହେଇଛି। ମଙ୍ଗଳାଙ୍କ ପାଇଁ ତୋଳିଦେଲି। ତାଉ ଫୁଲ ଚାଙ୍ଗୁଡ଼ିକି ଦେଖନ୍ତୁ, ଦେଖିଲେ ଏତେ ସାରା ଫୁଲ। ସେଥିରେ ଗୋଟେ ଏମିତି ଫୁଲ ତୋଳିକି ଚାଙ୍ଗୁଡ଼ିରେ ଭରିବାକୁ ଏତେ ଭଲ ଲାଗେ, କାହିଁକି କେଜାଣି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରି। ତ thank you, bye bye, take care.